ତ ଆଜିର ଏ ଭିଡିଓରେ ମୁଁ ଆପଣଙ୍କ ଫୋନ ପାଇଁ ଏକ ସାଂଘାତିକ ସିକ୍ରେଟ ଟ୍ରିକ୍ ଜଣେଇବାକୁ ଯାଉଛି। ଆପଣ ଜାଣିଥିବେ, ଆଇଫୋନ 14 ପ୍ରୋରେ ଏବେ ଗୋଟେ ଆଇଲ୍ୟାଣ୍ଡ, ଡାଇନାମିକ ଆଇଲ୍ୟାଣ୍ଡର ଅପସନ ଆସିଛି। ଯେମିତିକି ଆପଣଙ୍କୁ ମୁଁ ଡିସପ୍ଲେ ଦେଖାଉଛି, ଏଇ ଟାଇପର ଏବେ ଆଇଫୋନ ମାନଙ୍କରେ ଆସିଛି। ତ ଆପଣ ଚାହିଁଲେ ଆପଣଙ୍କ ଆଣ୍ଡ୍ରଏଡ ଫୋନରେ ବି ଏଇ ଡାଇନାମିକ ଆଇଲ୍ୟାଣ୍ଡକୁ ଲଗାଇ ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଥିପାଇଁ ନା ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ବିନା ଆପ୍ଲିକେସନରେ ତ ଆପଣ ସ୍ମାର୍ଟ ଲେବୁଲର କାମ କରିପାରିବେନି ନା। ଆପ୍ଲିକେସନ ନାଁ କଣ, ସେଇଟା ମୁଁ ଆପଣଙ୍କ ଭିଡିଓରେ ଆଗକୁ ଜଣେଇଦେବି। ଆପ୍ଲିକେସନଟି ଡାଉନଲୋଡ କରି ଓପନ କଲା ପରେ ନେକ୍ସଟ ଅପସନ ଆପଣଙ୍କ ଆଗରେ ଏଇଭଳି ରହିବ। ସିମ୍ପଲି ଆପଣ ଏଠି ଓକେ କରିବେ। ତାପରେ ଆପଣଙ୍କୁ ଏଠି ଉପରେ ଯୋଉ ଅପସନ ଆସିବ, ଏଠି କ୍ଲିକ୍ କରିକି ଯାହା ବି ଆପଣଙ୍କୁ ଆଲାଉ କରିବା ପାଇଁ କହିବ, ଆଲାଉ କରିବେ। ତା ଉପରେ ଦେଖିବା ଯେ ଆପଣ ଗୋଟେ ଅନ୍ କରିବା ପାଇଁ ଅପସନ ଆସୁଛି। ସିମ୍ପଲି ଆପଣ ଏଠି କ୍ଲିକ୍ କରିକି ଓକେ କରିନେବେ। ତାପରେ ଆପଣଙ୍କୁ ଏଠି ଯାହା ବି ଅନ୍ କରିବାକୁ କହିବ ନା, ସିମ୍ପଲି ଆପଣ ଏଠି ଓକେ କରିକି ଅନ୍ କରିକି ଆଲାଉ କରିନେବେ। ତାପରେ ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କୁ ଆଉ ଗୋଟେ ଅପସନ ମିଳିବ ନୋଟିଫିକେସନ। ଏଠି ବି କ୍ଲିକ୍ କରିକି ଏଇଟା ଆପଣଙ୍କର ବି ଟର୍ନ ଅନ୍ କରିବାର ଅଛି। ସିମ୍ପଲି ଏଠି କ୍ଲିକ୍ କରିକି ଏଇଟାକୁ ବି ଅନ୍ କରିନେବେ। ତାପରେ ଆପଣଙ୍କୁ ଏଠି ଯାହା ବି ଅନ୍ କରିବାକୁ କହିବ, ଅନ୍ କରିକି ଆଲାଉ କରିନେବେ। ଆଉ ଗୋଟେ ଅପସନ ଡିସପ୍ଲେ। ସିମ୍ପଲି ଆପଣ ଏଠି କ୍ଲିକ୍ କରିକି ବି ଆପଣଙ୍କ ଏଇ ଯୋଉ ଆଲାଉ ମୁଭ୍, ଆପଣ ଚାହିଁଲେ ଏଇଟା ଅନ୍ କରି ନେଇପାରିବେ। ଯାହାଦ୍ୱାରା କି ଉପରେ ଦେଖିପାରିବେ ଯୋଉ ଆପଣଙ୍କୁ ଗୋଟେ ବ୍ଲାକ୍ କଲର ଜିନିଷ ଅଛି ନା, ସେଇଟାକୁ ଆପଣ ଚାହିଁଲେ ମୁଭ୍ କରିପାରିବେ। ଆପଣ ଆପଣଙ୍କ ହିସାବରେ ଏ ଡାଇନାମିକ ଆଇଲ୍ୟାଣ୍ଡଟା କୋଉଠି ରଖିବା ପାଇଁ ଚାହୁଁଛନ୍ତି, ସେଇଟା ରଖି ନେଇପାରିବେ। ତାପରେ ଆପଣ ଚାହିଁଲେ ଆର ସାଇଜ କୁ ବଡ କରିପାରିବେ, ଛୋଟ କରିପାରିବେ। ଆପଣ ଆପଣଙ୍କ ହିସାବରେ ଯେତିକି ବଡ କରିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କ ହିସାବରେ କରିପାରିବେ। ହାଇଟ୍ କୁ କମେଇ ପାରିବେ, ବଢେଇ ପାରିବେ। ଆଉ ଆପଣ ଯେତିକି ଚାହିଁବେ ସେତିକି କରିସାରିଲା ପରେ ଏଇଟାକୁ ଆପଣ ଅଫ୍ କରିଦେବେ, ଯାହାଦ୍ୱାରା କି ଆଉ ମୁଭ୍ ହେଇପାରିବନି। ଏତିକି କରିସାରିଲା ପରେ ଏବେ ମୁଁ ଏଠି ବ୍ୟାକ୍ କରୁଛି। ଏବେ ନା ଯଦି ଆପଣ ଯେମିତି ଆଇଫୋନରେ ଯଦି କୌଣସି ଗୀତ ପ୍ଲେ କରୁଛନ୍ତି, ଯୋଉ ଡାଇନାମିକ ଆଇଲ୍ୟାଣ୍ଡ ବାଲା ଆଇଫୋନରେ, ଏଠି ଉପରେ ବି ସେଇଟା ଆପଣଙ୍କୁ ଶୋ କରିଥାଏ। ଯଦି ମୁଁ ଆପଣଙ୍କୁ ଦେଖାଉଛି, ସ୍ପଟିଫାଇରେ ମୁଁ ଆପଣଙ୍କୁ ଗୋଟେ ଗୀତ ପ୍ଲେ କରିକି ବି ଦେଖେଇ ଦଉଛି। ମନେକର ମୁଁ ଏଠି ଗୋଟେ ଗୀତ ପ୍ଲେ କରୁଛି। ସାଉଣ୍ଡ ଟା କମେଇ ଦିଏ, ନହେଲେ ଭଡ କିନା କପିରାଇଟ ଷ୍ଟ୍ରାଇକ୍ ଲାଗିଯିବ। ହେଲା, ସାଉଣ୍ଡ ଟା କମେଇ ଦିଏ। ଦେଖନ୍ତୁ, ଏଠି ମୁଁ ଏଠି ପ୍ଲେ କଲି ଆଉ ଏଇଟାକୁ ଏଠି କରିଦେଲି। ଉପରେ ଦେଖନ୍ତୁ, ଏଠି ବି ଆପଣଙ୍କର ଗୀତ ପ୍ଲେ ହଉଛି। ଆପଣ ଆରି ଉପରେ କ୍ଲିକ୍ କଲେ ଦେଖନ୍ତୁ, ଗୀତର ଡିଟେଲ୍ସ ବାହାରିବ, ଗୀତ ପ୍ଲେ ହଉଛି ବୋଲି। ଯେମିତି ଆଇଫୋନରେ ବାହାରେ, ସେଇଭଳି ଦେଖନ୍ତୁ, ଉପରେ ଆପଣଙ୍କୁ ବାହାରୁଛି। ବ୍ୟାକ୍ କଲେ ହଉଛି, ଦେଖିପାରୁଥିବେ ଡିଟୋ ଯେମିତି ଗୀତ ପ୍ଲେ ହଉଛି, ମ୍ୟୁଜିକ ପ୍ଲେ ହଉଛି, ଏଠି ମଧ୍ୟ ବିଟ୍ ଚାଲୁଛି। ଏ ନମ୍ବରକୁ ଗୋଟେ ମେସେଜ ଆସିଲା। ଦେଖନ୍ତୁ, ମେସେଜ ଟା ବି କୋଉ ଷ୍ଟାଇଲରେ ଆସିଗଲା। ଡିଟୋ ଡାଇନାମିକ ଆଇଲ୍ୟାଣ୍ଡରେ ଆସିକି ଦେଖନ୍ତୁ, ହ୍ୱାଟ୍ସଆପ ର ଅପସନ ହେଇକି ରହିଲା। ଆପଣ ଚାହିଁଲେ ନା ଏଇଠୁ କ୍ଲିକ୍ କରିକି ତାଙ୍କୁ ରିପ୍ଲାଏ ବି କରିପାରିବେ। ହ୍ୱାଟ୍ସଆପ ଭିତରକୁ ଆପଣଙ୍କୁ ଯିବାର ଆବଶ୍ୟକ ନାହିଁ। ଆପଣ ଏଇଠି କ୍ଲିକ୍ କରିବେ, ଦେଖନ୍ତୁ, ଯିଏ ମେସେଜ ସେଣ୍ଡ କରି ତା ନାଁ ଆସିଯିବ। ଆଉ ଆପଣ ଏଇଠୁ କ୍ଲିକ୍ କରିକି ଆପଣ ଚାହିଁଲେ ତାକୁ ଏଠୁ ରିପ୍ଲାଏ ବି କରି ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଅନଲାଇନ ଟା ଶୋ କରିବନି। ତ ଜାଣିପାରୁଥିବେ। ତ ଏଇଭଳି ଆପଣ ଚାହିଁଲେ ଡାଇନାମିକ ଆଇଲ୍ୟାଣ୍ଡର କାମ ତ ଯେତେ ସାରା ଆପ୍ଲିକେସନ, ସବୁ ଆପ୍ଲିକେସନ ଆପଣ ୟୁଜ କରିପାରିବେ। ଯାହା ବି ନୋଟିଫିକେସନ ଆସିବ, ଏଇଠି ଆପଣଙ୍କୁ ଉପରେ ହିଁ ଶୋ କରିଯାଇପାରିବ। ଡାଇନାମିକ ଆଇଲ୍ୟାଣ୍ଡ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ, ଭଲସେ ଦେଖନ୍ତୁ, ଏଇଠି ଆପଣଙ୍କୁ ଆପ୍ଲିକେସନ ମିଳିବ। ଏଇଠୁ କ୍ଲିକ୍ କରିକି ଆପଣ ଆପ୍ଲିକେସନଟିକୁ ଡାଉନଲୋଡ କରି ନେଇପାରିବେ।